ଫର୍ମୁଲା ଖୋଜୁଛି କଂଗ୍ରେସ। ଦଳକୁ କେମିତି ସଜାଡ଼ି ହେବ, କେମିତି ଏକଜୁଟ ହେବ ଏବଂ ଅଧିକ ସଂଗଠିତ ହେବ, ଫର୍ମୁଲା ଅନୁସନ୍ଧାନରେ ଦଳର ନେତା। କେମିତି 24 ଲଢ଼େଇ ପାଇଁ ଏକଜୁଟ କରିହେବ। କର୍ଣ୍ଣାଟକରେ ପ୍ରତିକୂଳ ପରିସ୍ଥିତିରେ ବି ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିଥିଲେ ସିଦ୍ଧରମୈୟା ଡିକେ ଶିବକୁମାରଙ୍କ ଯୋଡ଼ି। ଓଡ଼ିଶା କଂଗ୍ରେସକୁ ଗୁରୁମନ୍ତ୍ର ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବେଙ୍ଗାଲୁରୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା କଂଗ୍ରେସର ପ୍ରତିନିଧି ଦଳ। ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ, ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ସହ କିଛି ନେତା ଏହି ପ୍ରତିନିଧି ଦଳରେ ଥିଲେ। ଆଲୋଚନା ପରେ ସିଦ୍ଧରମୈୟାଙ୍କୁ ଭୁବନେଶ୍ୱର ଓ ପୁରୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରତିନିଧି ଦଳ। ଓଡ଼ିଶାରେ କଂଗ୍ରେସ କିଭଳି ତାର କଳେବର ବୃଦ୍ଧି କରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଦୁଇ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କ ଉପରୁ ନିଲମ୍ବନ ହଟିବ କି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବରିଷ୍ଠ ନେତାମାନଙ୍କୁ ଭେଟିଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଜୟଦେବ ଜେନା ଓ ଶରତ ରାଉତଙ୍କୁ ଭେଟିଛନ୍ତି। ଜୟଦେବ ଜେନାଙ୍କ ଘରେ ବୈଠକ ହୋଇଥିଲା। ନିକଟରେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶୃଙ୍ଖଳା କମିଟି ସଦସ୍ୟ ତାରିକ ଅନୱାରଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଛି, ଦୁଇ ବରିଷ୍ଠ ନେତାଙ୍କ ନିଲମ୍ବନର ପୁନର୍ବିଚାର ଲାଗି ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଉଭୟ ବରିଷ୍ଠ ନେତାଙ୍କ ନିଲମ୍ବନ ଦଳ ଉପରେ ପ୍ରଭାବ ପକାଇବ ବୋଲି ଶରତ ରାଉତ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କଂଗ୍ରେସ ସଂଗଠିତ ହୋଇ ଲଢ଼ିବା ଲାଗି ଏବେ ସମୟ ଆସିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ବର୍ତ୍ତମାନ ପୁରା ଫୋକସରେ ରହିଛି 24 ନିର୍ବାଚନ ଏବଂ ଯଦି କଂଗ୍ରେସ କଥା ଆମେ ଦେଖିବା, ରାଜ୍ୟରେ କଂଗ୍ରେସର ଯାହା ସ୍ଥିତି, କିଭଳି ଦଳର ନେତା ଏକଜୁଟ ହେବେ, ଦଳ କିଭଳି ଅଧିକ ସଂଗଠିତ ହେବ, ବର୍ତ୍ତମାନ ଦଳର ନେତା ଫର୍ମୁଲା ଅନୁସନ୍ଧାନରେ ରହିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଦୁଇ ତିନିଟି କଥା ରାଜ୍ୟ କଂଗ୍ରେସ ପାଇଁ ଗୋଟେ ବଡ ଆହ୍ୱାନ, କାରଣ 24 ନିର୍ବାଚନ ଆଗକୁ ରହିଛି। ତେଣୁ କଂଗ୍ରେସ ପୁଣି ଥରେ ଫର୍ମକୁ ଫେରିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛି। ଯେହେତୁ ଫର୍ମକୁ ଫେରିବା ପାଇଁ କଂଗ୍ରେସ, ରାଜ୍ୟ କଂଗ୍ରେସ ଚାହୁଁଛି, ତେଣୁ ଫର୍ମୁଲା ସନ୍ଧାନରେ ରହିଛନ୍ତି ରାଜ୍ୟ କଂଗ୍ରେସର ସେ ବରିଷ୍ଠ ନେତାମାନେ। ବର୍ତ୍ତମାନ ତାଙ୍କ କଂଗ୍ରେସ, ରାଜ୍ୟ କଂଗ୍ରେସ ଆଖିରେ ବା ଯଦି ଆପଣ ଦେଖିବେ, ସବୁଠୁ ବଡ ଯୋଉଟା ରାଜ୍ୟ କଂଗ୍ରେସ ଆଖିରେ ଦେଖାଯାଉଛି, ସେଇଟା ହଉଛି କର୍ଣ୍ଣାଟକର ସଫଳତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଯୋଉ କଂଗ୍ରେସ ଯୋଉ ସଫଳତା ହାସଲ କଲା, ତାକୁ କିଭଳି ଏଠି ଦୋହରେଇ ପାରିବ କି ରାଜ୍ୟ କଂଗ୍ରେସ, ତାକୁ ନେଇକି ବର୍ତ୍ତମାନ ମାନସ ମନ୍ଥନ ହଉଛି। ଆପଣ ଯଦି ଦେଖିବେ, ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ, ଇନକ୍ଲୁଡିଂ ରାଜ୍ୟ କଂଗ୍ରେସର ପ୍ରଭାରୀ, ସେମାନେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଅନ୍ୟପଟେ ସିଦ୍ଧରମୈୟା ଯାହା କଳିଙ୍ଗ ଟିଭି ପାଖରେ ଯୋଉ ସୂଚନା ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରାଜ୍ୟ କଂଗ୍ରେସର ନେତାମାନଙ୍କୁ ଯୋଉ ପରାମର୍ଶ ରଖିଛନ୍ତି ଯେ ଲୋକଙ୍କ ପାଖକୁ ଗୋଟେ ମେସେଜ ଯିବା ଦରକାର, କଂଗ୍ରେସ ଦଳ ଏକାଠି ଅଛି, କଂଗ୍ରେସ ଦଳ ସଶକ୍ତ ଅଛି, ଏଭଳି ଏକ ବାର୍ତ୍ତା ପ୍ରଥମରୁ ଯିବା ଦରକାର। ତେଣୁ ମନୋମାଳିନ୍ୟ କଥା କୁହନ୍ତୁ, ମତାନ୍ତର କଥା କୁହନ୍ତୁ, ତାକୁ କୋଉଠି ନା କୋଉଠି ପଛରେ ପକେଇକି ରାଜ୍ୟ କଂଗ୍ରେସର ଯୋଉ ବର୍ତ୍ତମାନ ଯୋଉ ମତ ମନାନ୍ତର ଏସବୁ ଯୋଗୁ ଅନେକ କିଛି
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଯେ ମତାନ୍ତର ମନାନ୍ତର ଭୁଲି ଦଳର ନେତା କିଭଳି ଏକ ହେବେ, ଏକାଠି ଲଢ଼ିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଓଡ଼ିଶାରୁ ପ୍ରତିନିଧି ଦଳ କର୍ଣ୍ଣାଟକ ଯାଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି। ଏଇଠି କଥା ଉଠୁଛି ଯେ ସିଦ୍ଧରମୈୟା କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ନିହାତି ଭାବରେ ତାକୁ ତ ଅପେକ୍ଷା ରହିବ। କିନ୍ତୁ ଯଦି ମହମ୍ମଦ ମୋକିମଙ୍କ କଥା କହିବା, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କହିବା, ଏମାନଙ୍କ ଭାଗ୍ୟ କ'ଣ ହେବ ନିଲମ୍ବିତ ଦୁଇ ସଦସ୍ୟଙ୍କର? କାରଣ ଦଳ ଭିତରେ ଏବଂ ଏ ଦୁଇ ନେତାଙ୍କ ସମର୍ଥକଙ୍କ ଭିତରେ ମଧ୍ୟ ଏହା ଅସନ୍ତୋଷ ସୃଷ୍ଟି କରିଛି। ତେଣୁ ଆଗାମୀ ପଦକ୍ଷେପ କ'ଣ ରହୁଛି ଦଳ ପକ୍ଷରୁ, ତାକୁ ମଧ୍ୟ ଅପେକ୍ଷା ରହିଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ନିକଟରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଲା। ସେଠି ମଧ୍ୟ ଏ ପ୍ରସଙ୍ଗ କିଛି ସିନିୟର ଲିଡର ମଧ୍ୟ ଉଠେଇବାକୁ ଚାହୁଁଥିଲେ, ଯଦିଓ ପ୍ରପର ଫୋରମରେ ସେଟା ଆଲୋଚନା ହେଇପାରିଲା ନାହିଁ। ସେଭଳି ଆଉ ଆଜି ଯୋଉ ଡେଭଲପମେଣ୍ଟ ହେଇଛି ଯେ ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରକୁ ଯାଇଥିଲେ, ସେଠି ଶରତ ରାଉତ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ଯୋଉ ଆଲୋଚନା ଚର୍ଚ୍ଚା ଆଲୋଚନା କରୁଛନ୍ତି, ଅର୍ଥାତ୍ କଂଗ୍ରେସ ଯୋଉ ଦୁଇ ବରିଷ୍ଠ ନେତାଙ୍କୁ ସସ୍ପେଣ୍ଡ କରିଛି ଏଆଇସିସି।
ସସ୍ପେଣ୍ଡ କରିଛି, ତାକୁ ପୁଣି ଥରେ ଚିନ୍ତା କରାଯାଉଛି ଯେ ସେ ସସ୍ପେଣ୍ଡଟାକୁ ୱିଡ୍ର କରିବା ପାଇଁ। ଆଉ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଷ୍ଟେପ ଆଗକୁ ବଢିଛି ରାଜ୍ୟ କଂଗ୍ରେସ କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ଏଇଟା କେତେ
ରାଜ୍ୟ କଂଗ୍ରେସ ଯେମିତି ଆପଣ କହିଲେ କିଭଳି ଭାବରେ ସ୍ଥିତି ସୁଧୁରିବ ଏବଂ ଅଧିକ ସଂଗଠିତ ହେବ ଦଳ ଏବଂ ଦଳର ନେତା କେମିତି ଏକଜୁଟ ହୋଇ ଲଢ଼ିବେ, ଇଏ ଫର୍ମୁଲା ଅନୁସନ୍ଧାନରେ ରହିଛନ୍ତି ଦଳର ନେତା। ଏବଂ କର୍ଣ୍ଣାଟକରେ କଂଗ୍ରେସର ସଫଳତା ପରେ ସେଠାକାର ରଣନୀତି ଦଳ ଅନୁଧ୍ୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।